Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଆଜିକାଲି ତ ଜାଣିଛନ୍ତି, କ୍ଲାଇମେଟ୍ ବାଙ୍ଗାଲୋରର ଟିକେ ଚେଞ୍ଜ ହେଇଗଲାଣି, ଟିକେ ଥଣ୍ଡା ପାଗ ହେଇଗଲାଣି, ମାନେ ବର୍ଷା ଟିକେ ହେଉଛି। ତ ସେଥିପାଇଁ ମୁଁ ରାତିରୁ ଆକ୍ଚୁଆଲି ଟିକେ ଜିନ୍ସ ପ୍ୟାଣ୍ଟ ଗୁଡ଼ା ୱାସିଂ ମେସିନ୍ରେ ପକେଇକି ସଫା କରିକି ଶୁଖେଇ ଦେଇଥିଲି ବାଲକୁନିରେ। କାରଣ ଉପରଓଳି ଟାଇମ୍ରେ, ମାନେ 2ଟା 3ଟା ହେଇଗଲେ ନା ପୁରା ମେଘ ଷ୍ଟାର୍ଟ ହେଇଯାଉଛି। ତ ସେଇଥିପାଇଁ ମୁଁ ରାତିରେ ପକେଇ ଦେଇକି ଶୁଖେଇ ଦେଲେ ନା ଦିନ ସାରା ଶୁଖିଲା, ଗୋଟେ ଯାଏଁ ଶୁଖିଯାଉଛି ଆରାମସେ। ତ ଏଇଠିକିନା ବି ବହୁତ ସାରା କପଡ଼ା ଏଇଠି ରଖିଛି, ମାନେ ଶୁଖେଇକି ବେଡ଼ସିଟ୍ ବଗେରା ସବୁ ଧୋଇଥିଲି, ସେଗୁଡ଼ା ସବୁ ଫୋଲ୍ଡ କରିବି। ଅଧା ଅଧି ଫୋଲ୍ଡ କରିକି ପୁଣି ଟେବୁଲ୍ ଉପରେ ରଖିଛି, ଆହୁରି ବାକି ଅଛି। ତ କିଚେନ୍ର କାମ ବି ସବୁ ରାତିରୁ ସରେଇ ଦେଇଛି, ମାନେ ବାସନ ହେରିକା ମଜା ଧୁଆ ସବୁ, ଗ୍ୟାସ୍ କ୍ଲିନ୍ ସବୁ କରିଦେଇଥିଲି। ତ ମୁକୁ ଆଉ ତା ପାପା ଶୋଇଛନ୍ତି। ସୋ ସେମାନେ ଶୋଇବା ଭିତରେ ମୁଁ ଭାବିଲି ଟିକେ ବ୍ରେକଫାଷ୍ଟ ବନେଇଦେବା ବୋଲି। ତ ଆଜି ବ୍ରେକଫାଷ୍ଟରେ ରାତିରେ ଆକ୍ଚୁଆଲି ଆଳୁ ବଏଲ୍ କରି ରଖିଦେଇଥିଲି। ତ ଆଜି ଭାବିଲି ଟିକେ ଆଳୁ ପରଟା, ବହୁତ ଦିନ ହେଲା ଖିଆ ହେଇନି ବୋଲି। ତ ଆଜି ଟିକେ ଆଳୁ ପରଟା, ତା ସାଙ୍ଗରେ ଆଚାର, ମୋର ଫେଭରେଟ୍, ମୋତେ ଭଲ ଲାଗେ ଆଚାର ଲଗେଇକି ଖାଇବାକୁ ଆଉ ମୁକୁକୁ ମଧ୍ୟ ଭଲ ଲାଗେ। ତ ମୁକୁ ବି ବହୁତ ଦିନ ପରେ ଖାଉଛି ଆଳୁ ପରଟା। ତ ଏଇଠିକିନା ବନେଇକି ଆମେମାନେ ସବୁ ଖାଇଦେଲୁ ବ୍ରେକଫାଷ୍ଟ। ସୋ ତାପରେ ମୁଁ ଏଇଠି ଗାଧୁଆ ପାଧୁଆ ସାରି ଦେଇଥିଲି, ମୁକୁକୁ ମଧ୍ୟ ଗାଧେଇ ଦେଇଥିଲି। ତ ଗାଧେଇ ସାରିଲା ପରେ ଏଇଠି ମୋର ଠାକୁର ପୂଜା ମଧ୍ୟ ହେଇଯାଇଥିଲା। ତାପରେ ମୁକୁ ବସିକି ଏଇଠି ଟିକେ ଫୋନ୍ ଦେଖୁଥିଲା, କାରଣ ମୁଁ ପୂଜା କରିବା ଭିତରେ ନା ସେ ମୋତେ ଡିଷ୍ଟର୍ବ କରିବ ବୋଲି ମୁଁ ତାକୁ ଟିକେ ଫୋନ୍ ଦେଇଦିଏ ଦେଖିବାକୁ। ସେଇଥିପାଇଁ ଦେଖେ, ଟିଭି ଦେଖେନି ସେଇ ଟାଇମ୍ରେ, ଆଉ ମୋତେ ଆସିକି ଡିଷ୍ଟର୍ବ କରିବ। ତ ସେଇଥିପାଇଁ ସେ ଜଷ୍ଟ 5 ମିନିଟ୍ ଦେଖୁଥିଲା, ସେ ଭିତରେ ମୋର ପୂଜାପୂଜି ସାରିଦେଲି। ତାପରେ ଏଇଠି ଜହ୍ନି ଭଜା କରିଦେଇଛି, ତା ସାଙ୍ଗରେ ଆମର ଶାଗ ପାଇଁ ବି ଧୁଆଧୁଇ କରି ସବୁ ରଖିଛି ସବୁ ବନେଇବା ପାଇଁ। ତ ଦେଖନ୍ତୁ, ମୋର ଠାକୁର ଘର କେମିତି ଦେଖାହେଉଛି, ମୋତେ କହିବେ। ସୋ ମୁକୁ ଏଇଠି ବସିକି ଟିକେ ତାର କ'ଣ ରାଇମ୍ସ ଦେଖୁଥିଲା। ଆଜିକାଲି ତ ବେଶୀ ମୋବାଇଲ ସେ ଦେଖୁନି। କେବେ ଯଦି ମାନେ ବିରକ୍ତିଆ କରେ ନା କାମ କଲାବେଳେ, ସେଇ ଟାଇମ୍ରେ ହିଁ ଟିକେ ମୁଁ ତାକୁ ଦେଇଦିଏ, କାରଣ ମୋତେ ବି କାମ କରିବାର ଥାଏ, ସେଇଥିପାଇଁ। ନହେଲେ ସେ ଏବେ ବିଲକୁଲ ଏତେ ଦେଖୁନି। ତାପରେ ଆଜି ଦହି ଫୁଟା, ଜହ୍ନି ଭଜା, ଶାଗ ଭଜା ଆଉ ସାଲାଡ଼ ଏସବୁ ହେଇଥିଲା ଖାଇବାକୁ। ସୋ ଗାଇଜ୍, ଏବେ ସବୁ କାମ ସରିଲା, ଫାଇନାଲ୍ ଟିକେ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଛି। ଆକ୍ଚୁଆଲି କିଛି ଜିନିଷ ଆମାଜନ୍ରୁ ଅର୍ଡ଼ର କରିଥିଲି, ଆସିକି ପହଞ୍ଚି ଯାଇଛି। ତ ଆଜି କିଛି ବ୍ୟାଗ୍ କଲେକ୍ସନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ମୁକୁକୁ ତ ଏବେ ଶୁଆଇ ଦେଲିଣି, କାରଣ ସିଏ ନ ଶୋଇଲେ ମୋତେ କୌଣସି କାମ କରେଇ ଦେବନି। ତ ଚାଲନ୍ତୁ, ଫାଷ୍ଟ ବ୍ୟାଗ୍ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଜୁକ୍ ବ୍ରାଣ୍ଡର। ଏଇଟା ମାନେ କଲର୍ ୱାଇଜ୍ ବ୍ଲାକ୍ କଲର୍କୁ ବ୍ରାଉନ୍ କଲର୍ର କମ୍ବିନେସନ୍ ହେଇଥିଲା। ତ ଫାଷ୍ଟ ଚେନ୍ ଓପନ୍ କଲେ ନା ତା ଭିତରେ ଆଉ ଗୋଟେ ଛୋଟ ଚେନ୍ ଦେଇଛି, ଆରାମସେ କାର୍ଡ଼ ବଗେରା ଆପଣମାନେ ରଖିପାରିବେ। ଆଉ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଗୋଟେ ଚେନ୍ ଦେଇଛି, କୌଣସି ଜିନିଷ ଆପଣମାନେ ରଖିପାରିବେ ଆରାମସେ। ତ ଏମିତି ହ୍ୟାଣ୍ଡେଲ୍ ମଧ୍ୟ ଦେଇଛି, ଆଟାଚ୍ କରିକି ଏମିତି ଲମ୍ବାରେ ମଧ୍ୟ ଲଟକେଇ ପାରିବେ। ତ ଆପଣମାନେ ଅଫିସ୍ ହେରିକା ଯାଉଛନ୍ତି ଯଦି ନେଇକି ଯାଇପାରିବେ। ସୋ ସେକେଣ୍ଡ ହେଲା ସେମ୍ ଜୁକ୍ ବ୍ରାଣ୍ଡର। ତ ଏଇଟା ସେମ୍ ସାଇଜ୍ ହିଁ, ତ ଆର ଖାଲି କଲର୍ ହେଉଛି ଟିକେ ରେଡ଼୍ କଲର୍ ଆଉ ବ୍ରାଉନ୍ କଲର୍ କମ୍ବିନେସନ୍ ଅଛି, ଟିକେ ଲହରୀ ଲହରୀର ଟାଇପ୍ର ଟିକେ ଡିଜାଇନଟା ଅଛି। ଆଉ ୟାର ବି ମାନେ ଫାର୍ଷ୍ଟ ଚେନ୍ ଓପନ୍ କଲେ ଭିତରେ ହିଁ ସେମ୍ ଚେନ୍ ଆସିଯିବ। ଆଉ ତା ସହିତ ବ୍ୟାକ୍ରେ ସାଇଡ଼୍ରେ ବି ମଧ୍ୟ ଗୋଟେ ଚେନ୍ ଅଛି ଆଉ ହ୍ୟାଣ୍ଡେଲ୍ ମଧ୍ୟ ଦେଇଛି, ଆଟାଚ୍ କରିକି ଆପଣମାନେ ଏମିତି ଲଟକେଇକି ଯାଇପାରିବେ। ତ ଏଇଟା ମୋତେ ଆକ୍ଚୁଆଲି ଟିକେ ମାନେ ଆଖପାଖ ଯିବାକୁ ଟିକେ ମୋତେ ଭଲ ଲାଗେ ନେଇକି ଯିବାକୁ। ଆଉ ମୋ ପାଖରେ ଛୋଟ ବ୍ୟାଗ୍ ବି ନଥିଲା, ତ ସେଇଥିପାଇଁ ମୋତେ ଭଲ ଲାଗିଲା, ତ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ମାନେ କ୍ୱାଲିଟି ୱାଇଜ୍ କହିବାକୁ ଗଲେ ବହୁତ ହି ବେଷ୍ଟ କ୍ୱାଲିଟି ୟାର ଅଛି। ସୋ ସେମ୍ ଜୁକ୍ ବ୍ରାଣ୍ଡର ଥାର୍ଡ଼ ବ୍ୟାଗ୍ଟା ଆଉ ଗୋଟେ। ତ ଏଇଟା ହେଉଛି ସବୁଠୁ ଛୋଟ ବ୍ୟାଗ୍ଟା। ତ ଆର ଏମିତି ଗୋଲ୍ଡେନ୍ ଟାଇପ୍ର ଚେନ୍ ମାନେ ଦେଇଛି, ଗୋଟେ ଷ୍ଟାଇଲିଶ ଟାଇପ୍ର ଗୋଟେ ଦେଖାଉଛି, ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏହାର ବ୍ୟାଗ୍ରେ ଛୋଟ ଗୋଟେ ପକେଟ୍ ଭଳିଆ ଡିଜାଇନ୍ ଦେଇଛି, ଆଉ ବ୍ୟାକ୍ ସାଇଡ଼୍ରେ ଗୋଟେ ଚେନ୍ଟେ, ଆଉ ଫାଷ୍ଟରୁ ଗୋଟେ ଓପନ୍ କଲେ ଚେନ୍ଟେ ବି ଅଛି। ଆଉ ଏଇଟା ଆପଣମାନେ ପାର୍ଟି ୱେର୍ରେ ୟୁଜ୍ କରିପାରିବେ। ଯଦି ପାର୍ଟି ଫାର୍ଟିରେ ଯାଉଛେ ନା, ଆରାମସେ ଏଇଟାକୁ ନେଇକି ଯାଇପାରିବେ। ଖାଲି ମୋବାଇଲଟେ ରଖିପାରିବେ ଆଉ କାର୍ଡ଼ ବି ରଖିହେବ। ତ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇଟାକୁ ଦେଖିକି ମୁକୁ ଏତେ ଖୁସି ଯେ ଦେଖନ୍ତୁ, ମୁକୁ ବି କେମିତି ପୁରା ଆକ୍ସନ୍ ମାରିକିରି ପୁରା କେମିତି ଠିଆ ହେଲାଣି ଦେଖେଇକିରି ପୁରା, ଆଉ କେତେ ଷ୍ଟାଇଲ୍ ମାରିଲାଣି ଦେଖନ୍ତୁ ଆଜିକାଲି ମୁକୁର ଷ୍ଟାଇଲ୍।
ସୋ ମୁକୁ ବ୍ୟାଗ୍ ଧରିକିରି କେମିତି ଦେଖାଯାଉଛି ମୋତେ କହିବେ। ଆଉ ତା ସହିତ ଏଇଟା ଲାଷ୍ଟ ବ୍ୟାଗ୍ ହେଲା, ଯେଉଁଟାକି ଲାଭି ବ୍ରାଣ୍ଡର। ତ ଏଇଟା ଗୋଟେ ଆମର ଗ୍ରୀନ୍ କଲର୍ ଟାଇପ୍ ଅଛି, ଗ୍ରୀନ୍ର ଆଉ ବ୍ଲୁ କଲର୍ କମ୍ବିନେସନ୍, ମାନେ ଦୁଇଟା ମିକ୍ସର କମ୍ବିନେସନ୍ ଅଛି। ତ ଏଇଟା ଫାଷ୍ଟ ଚେନ୍ ଓପନ୍ କଲେ ଭିତରେ ଆଉ ଗୋଟେ ଛୋଟ ଚେନ୍ ଅଛି। ଆଉ ତା ସହିତ ଏଥିରେ ହ୍ୟାଣ୍ଡେଲ୍ ମଧ୍ୟ ଦେଇଛି। ତାକୁ ଆଟାଚ୍ କରିକି ଏମିତି ଲଟକେଇକି ଓହଳେଇ ପାରିବେ, ନହେଲେ ହାତରେ ମଧ୍ୟ ଏମିତି ଲଟକେଇକି ଆପଣମାନେ ୟୁଜ୍ କରିପାରିବେ। ଏଠି ଛୋଟ ଯେଉଁ ଦୁଇଟା ହ୍ୟାଣ୍ଡେଲ୍ ଦେଇଛି ମଧ୍ୟ। ତ ଆପଣମାନଙ୍କୁ ଯେମିତି ସୁବିଧା ଆଉ ଯେମିତି ମନ ହେବ, ଯେଉଁ ଟାଇମ୍ରେ ମ୍ୟାଚିଂ କରିକି ଆପଣମାନେ ନେଇପାରିବେ। ଏଇଟା ବି ଆପଣମାନେ ମ୍ୟାଚ୍ କରିକି ଡ୍ରେସ୍କୁ ୟା ଶାଢ଼ୀକୁ ମଧ୍ୟ ନେଇକି ଯାଇପାରିବେ। ଆଉ ମୁକୁ ଦେଖନ୍ତୁ ଆମର କେମିତି ବ୍ୟାଗ୍ ଧରିକି ଷ୍ଟାଇଲ୍ ମାରିଲାଣି। ସୋ ଗାଇଜ୍, ଆପଣମାନେ ସବୁ ବ୍ୟାଗ୍ସ ତ ଦେଖିଲେ, କେଉଁଟା କ'ଣ ଲାଗିଲା, କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଆଉ ଏସବୁ ଜିନିଷ ଆମାଜନରୁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆର ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଗୋଟେ ଏମ୍ଏସ୍ ହଲ୍ର ଲିଙ୍କ୍ ମଧ୍ୟ ଦେଇଛି, ଚେକ୍ କରିକି କିଣିପାରିବେ। ଆଉ ଏବେ ଚାଲିଛି ଆମାଜନରେ ଗ୍ରେଟ୍ ଫ୍ରିଡ଼ମ୍ ଡେର ସେଲ୍ ଚାଲିଲାଣି, 7 ଅଗଷ୍ଟରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ତା ସହିତ ଏବେ ଆମାଜନରେ ଆପଣମାନଙ୍କୁ ଫ୍ୟାସନ୍ ବ୍ରାଣ୍ଡ ଉପରେ ଅପ୍ ଟୁ 70% ଅଫ୍ରେ ମିଳିଯିବ ସବୁ ସାମାନ। ତ ଲେଟ୍ କାହିଁ କରିବା, ଜଲ୍ଦି ଯାଆନ୍ତୁ, ବହୁତ ସାରା ସପିଂ କରନ୍ତୁ। So guys, good evening everyone. ତ ଏବେ ସବୁ କାମ ସରିଲା ପରେ ଟିକେ ଚା ପିଇକିରି ମୁଁ ମୋକୁକୁ ନେଇକି ପଳେଇ ଆସିଥିଲି ତଳକୁ ପ୍ଲେଗ୍ରାଉଣ୍ଡକୁ ଖେଳିବାକୁ। କାରଣ ଯାହା ବି ହେଇଯାଉ, ମୁଁ ତାକୁ ସବୁବେଳେ ଯେମିତି ହେଉନା କାହିଁ, ବର୍ଷା ହଉ, ଖରା ହଉ, ଯାହା ବି ହଉ, ମୁଁ ନେଇକିରି ଆସେ ତଳକୁ ଟିକେ। କାରଣ ସେ ଘରେ ବସି ବସିକା ପିଲାଟା ବୋର୍ ହେଇଯାଏ। ତ ଏଇଠି 2 ଘଣ୍ଟା ପୁରା ଚୋପା ଛଡ଼େଇକି ଖେଳେ, ତାପରେ ଘରକୁ ଯାଏ। ତାପରେ ଏଇଠି ମୁଁ କିଛି ଆକ୍ଚୁଆଲି ଇଶା ଫାଉଣ୍ଡେସନରୁ ଅର୍ଡ଼ର କରିଥିଲି, ତ ସେଇଟା ଆସିଥିଲା ହାରି। ମୁଁ ତ ତଳୁ ନେଇକିରି ପଳେଇ ଆସିଥିଲି ସେଇଥିପାଇଁ। ତ ବହୁତ ଏକ୍ସାଇଟେଡ଼ ହେଇକିରି ଥିଲି, କାରଣ ବହୁତ ଦିନ ହେଲା ଅର୍ଡ଼ର କରିଥିଲି, ତ ସେଇଥିପାଇଁ। ସୋ ଏଇଟା ଗୋଟେ ଫାଷ୍ଟ କେସ୍ ଜ୍ୟୋତିର ଆମର ବାଥ୍ ପାଉଡ଼ରଟେ ଗୋଟେ ଆଣିଥିଲି, ଯେଉଁଟାକି ଡେଲି ୟୁଜ୍ରେ ଆପଣମାନେ ଗାଧୋଇଲା ବେଳେ ୟୁଜ୍ କରିବେ। ଏଇଟା ଗୋଟେ ଇନଷ୍ଟାଣ୍ଟ ସଞ୍ଜୀବନୀ କଫି ଗୋଟେ ଅଣା ହେଇଥିଲା। ଆଉ ଏଇଟା ଗୋଟେ ରାଗି ହୁରି ହିତୁ ଗୋଟେ ଅଣା ହେଇଥିଲା, ରାଗି ପାଉଡ଼ରଟା। ଆଉ ଏଇଟା ଗୋଟେ ଟର୍ମରିକ୍ ପାଉଡ଼ର, ହଳଦୀ ପାଉଡ଼ର। ଆଉ ଏଇଟା ଗୋଟେ ଆମର ହର୍ବାଲର ଟୁଥପେଷ୍ଟ ଅଣା ହେଇଥିଲା। ତ ଭାବିଲି ବହୁତ ସାରା ଜିନିଷ ଆକ୍ଚୁଆଲି ମୁଁ ଛୋଟ ଛୋଟ ବି ଆଣିଛି, କାରଣ ଦେଖିବା ୟୁଜ୍ କଲା ପରେ ତାପରେ ନେକ୍ସଟ ଥର ମୁଁ ବଡ଼ କିଛି ଆଣିବି ବୋଲି ଭାବିଛି। କାରଣ ବହୁତ ୟା ବିଷୟରେ ଶୁଣିଥିଲି, ତ ମୁଁ ଭାବିଲି ଆଣିକି ୟୁଜ୍ କଲା ପରେ ଜଣାପଡ଼ିବ। ତ ଏଇଟା ଗୋଟେ ଛୋଟ 20 ଗ୍ରାମର ଘିଅଟେ ଆଣିଥିଲି, ଆଉ ଗୋଟେ ଏମିତି ସେମ୍ ସାଇଜ୍ର ହନିଟେ ମଧ୍ୟ ଆଣିଥିଲି। ତ ମୁକୁକୁ ବହୁତ କ୍ୟୁଟ୍ ଲାଗୁଥିଲା, ତ ସେ ବସିକି ଦେଖୁଥିଲା। ତ ନେକ୍ସଟ ବ୍ଲଗ୍ରେ ମୁଁ କହିବି, ଆକ୍ଚୁଆଲି ଆର ରିଭ୍ୟୁ ଦେବି କେମିତି କ'ଣ ଲାଗିଲା ବୋଲି। ଆଉ ତା ସହିତ ସାମ୍ପୋ ମଧ୍ୟ ଗୋଟେ ଆଣିଥିଲି ରିଠାର, ମାନେ ହେୟାର ୱାଶ୍ର ଗୋଟେ ପାଉଡ଼ରଟେ, ରିଠା ପାଉଡ଼ର। ଆଉ ଏଇଟା ଗୋଟେ ଆମର କପର ରିଙ୍ଗଟେ ଆଣିଥିଲି, ଯେଉଁଟାକି ହଜବେଣ୍ଡ ଆଣିଥିଲେ, ଗୋଟେ ସାପ ଡିଜାଇନ୍ ହେଇଥିଲା। ଆଉ ଏଇଟା ଗୋଟେ ବିଭୂତି। ତ ଏତିକି ସବୁ ସାମାନ ଅଣା ହେଇଥିଲା। ସୋ ସବୁ ଜିନିଷ ତ ଦେଖିଲେ ଆପଣମାନେ। ତ ଏବେ ଟିକେ ରେଡ଼ି ସେଡ଼ି ହେଇକି ଆମେ ଟିକେ ଚାଲିଲୁ ବାହାରକୁ। ହଜବେଣ୍ଡଙ୍କର ଅଫିସ୍ ବି ସରିଯାଇଥିଲା, ତ ସେଥିପାଇଁ ଆମେ ମୁକୁ ନେଇକି ଟିକେ ବାହାରକୁ ଚାଲିଲୁ ଟିକେ ବୁଲିବାକୁ। ପାଖରେ ଗୋଟେ ରେଷ୍ଟୁରାଣ୍ଟ ନୂଆରେ ଓପନ୍ ହେଇଥିଲା ତ, କେକ୍ ବାଲା ସର୍ଜାପୁରା ବୋଲି, ତ ସେଠିକି ଟିକେ ଯାଇକିରି କ'ଣ ଟିକେ ଟିଫିନ୍ ଖାଇକିରି ଆସିଲୁ। ତ ମୁକୁ ତାର ଫେଭରେଟ୍ ଆଇସ୍କ୍ରିମ୍ ଖୁଆଇ ଦେଇଥିଲୁ। ତାପରେ ହଜବେଣ୍ଡ ଗୋଟେ ମସଲା ଦୋସା ତାଙ୍କ ପାଇଁ ଆଣିଥିଲା, ମୋର ଗୋଟେ ମସରୁମ୍ ମଞ୍ଚୁରିଆନ୍ ମୁଁ ଗୋଟେ ଆଣିଥିଲି। ତ ଏତିକି ଟିକେ ହାଲକା ଫୁଲକା ଖାଇକି ଆମେ ପଳେଇ ଆସିଥିଲୁ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।